କଟକ ଶହୀଦ ଭବନରେ ଉତ୍କଳ ଦିବସ ଉପଲକ୍ଷେ କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ସୈନୀଙ୍କ ଅଧ୍ୟକ୍ଷତାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଉଦ୍ଘାଟନ କରିଥିବା ବେଳେ ଏଥିରେ କଟକ ମହାନଗର ନିଗମ ମେୟର ସୁବାସ ସିଂ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ ଦେବୀ ପ୍ରସାଦ ମିଶ୍ର ଓ ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳର ବୀରପୁତ୍ରମାନଙ୍କ ବିଷୟରେ ଆଲୋଚନା ହେବା ସହ କଟକର ବିଭିନ୍ନ ରାସ୍ତାକୁ ବରପୁତ୍ରମାନଙ୍କ ନାମରେ ନାମିତ କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା। ଦୁଇ ଜଣ ଶିକ୍ଷକଙ୍କୁ ରାଜ୍ୟସ୍ତରୀୟ ଶ୍ରେଷ୍ଠ ଶିକ୍ଷକ ଭାବରେ ପୁରସ୍କୃତ କରାଯାଇଛି। ସେମାନେ ହେଲେ କଟକ କ୍ୟାଣ୍ଟନମେଣ୍ଟ ସରକାରୀ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କିଶୋର ରାୟ ଓ ରତନପୁର ସରକାରୀ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଡକ୍ଟର ଦେବଦତ୍ତ ପ୍ରଧାନ। ସେହିପରି ସାମ୍ବାଦିକତାରେ ସୁନାମ ଅର୍ଜନ କରିଥିବା ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହାପରେ ବିଭିନ୍ନ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସ୍ତରୀୟ ପୁରସ୍କାର ଭଲ ଶିକ୍ଷକତା ପାଇଁ ଦେଇଛନ୍ତି। 2017 ମସିହା ପାଇଁ ମନୋନୀତ ହୋଇଥିଲା। ଦୀର୍ଘ 5 ବର୍ଷ ପରେ ଉଚ୍ଚ ନ୍ୟାୟାଳୟର ପ୍ରକାର ସହିତ ସରକାରଙ୍କର ଖେଳ ପରେ ଆଜି ସିଦ୍ଧାନ୍ତ ହେଲେ, ଦେଲେ, ଆଜି ଜିଲ୍ଲା ସ୍ତରକୁ ପଠାଇଦେଲେ ରାଜ୍ୟ ସରକାର।
ମୁଁ ଡକ୍ଟର ଦେବଦତ୍ତ ପ୍ରଧାନ, ବର୍ତ୍ତମାନ ରତନପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଅବସ୍ଥାପିତ। ମୁଁ ଦୀର୍ଘ 24 ବର୍ଷ ହେଲା ଏହି ଶିକ୍ଷା ବିଭାଗରେ କାର୍ଯ୍ୟରତ। ମୁଁ କର୍ତ୍ତବ୍ୟନିଷ୍ଠ ଭାବରେ ଏବଂ ସେବା ଯୋଗାଇ ଆସିଛି, ଯାହାକି ମୋର ଦୀର୍ଘ ପରିଶ୍ରମର ଆଜି ଫଳ। ବହୁ ପିଲାଙ୍କୁ ମଧ୍ୟ ମୁଁ ଗଢ଼ିଛି। ମୋର ସ୍ୱପ୍ନ ମଧ୍ୟ ଆଗକୁ ଅଛି। ତେଣୁ ନିଶ୍ଚିତ ଭାବରେ ଆଜି ଏଇ କୃତି ଶିକ୍ଷକ ଭାବେ ମୋତେ ଏଇ ଯେଉଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମୋତେ ମନୋନୀତ କରିଛନ୍ତି।
ସାର୍, ଆଜି ଓଡ଼ିଶା ମହୋତ୍ସବ ମଧ୍ୟ ଧୁମଧାମରେ ପାଳନ କରୁଛି କଟକ ଜିଲ୍ଲା ପ୍ରଶାସନ।
ଆଜି ଓଡ଼ିଶା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ କଟକ ଜିଲ୍ଲାର ସବୁ ଭାଇ ଭଉଣୀମାନେ କଟକ ଜିଲ୍ଲାର ଉନ୍ନତି ପାଇଁ, ଆମ ରାଜ୍ୟର ଉନ୍ନତି ପାଇଁ ସାମଗ୍ରିକ ଭାବରେ ସେମାନେ ପ୍ରଚେଷ୍ଟା କରନ୍ତୁ।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.